କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ବିଶ୍ୱନାଥପୁର ଗ୍ରାମର କଲୋନୀ ପଡ଼ାର ଲୋକେ ବହୁ ଦିନ ଧରି ପାନୀୟ ଜଳ ସମସ୍ୟା ଘେରରେ ରହିଥିବା ବେଳେ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କ୍ରମେ ମଧ୍ୟ ବିଶ୍ୱନାଥପୁର କଲୋନୀ ପଡ଼ାର ଲୋକଙ୍କ ଦୁଃଖ ଆଜି ପର୍ଯ୍ୟନ୍ତ ବୁଝିପାରିଲା ନାହିଁ ବ୍ଲକ ପ୍ରଶାସନ କିମ୍ବା ସରକାର। ଉକ୍ତ ପଡ଼ାରେ ଆଜକୁ ଦୀର୍ଘ ବର୍ଷ ହେଲା ନା ବସୁଧା ପାନୀୟ ଜଳ କି ନଳକୂପଟିଏ ମଧ୍ୟ ହୋଇପାରିଲା ନାହିଁ। ଏହି ବିଷୟରେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ବିଫଳ ହେବାରୁ ଆଜି ବିଶ୍ୱନାଥପୁର କଲୋନୀପଡ଼ା ବାସିନ୍ଦା ଭବାନୀପାଟଣାରୁ ଲାଞ୍ଜିଗଡ଼କୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥ ବିଶ୍ୱନାଥପୁର ହସ୍ପିଟାଲ ଛକ ନିକଟରେ ନିଜ ନିଜର ପାଣି ଗରା ରଖି ଉଭୟ ପୁରୁଷ ଓ ମହିଳା ଧାରଣା ଦେଇଛନ୍ତି, ଯାହାଫଳରେ କି ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏହି ବିଷୟରେ ଖବର ପାଇ ଘଟଣାସ୍ଥଳକୁ ବିଶ୍ୱନାଥପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୋଦ ସାହୁ ଆସି ବୁଝାସୁଝା କରିବା ସତ୍ତ୍ୱେ ମଧ୍ୟ କିଛି ଫଳପ୍ରଦ ହୋଇନଥିବା ଦେଖିବାକୁ ମିଳିଛି। ଏଥିବ୍ୟତୀତ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଗ୍ରାମରେ ଅସହ୍ୟ 45%ରୁ ଅଧିକ ତାପମାତ୍ରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ପାଣି ସଙ୍ଗେ ସଙ୍ଗେ ବିଦ୍ୟୁତ ବିଭାଗ ମଧ୍ୟ ବିନା କାରଣରେ ଅଘୋଷିତ ବିଦ୍ୟୁତ କାଟ କରୁଥିବା ପାଇଁ ଲୋକେ ବିଦ୍ୟୁତ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ବିଦ୍ୟୁତ କେତେବେଳେ ଆସିବ ତାହା ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ କହିବା ପାଇଁ ସକ୍ଷମ ହୋଇନଥିବା ଦେଖାଯାଇଛି।
ନାନୀ, ଏଇଟା କାଁ ଯେ ଷ୍ଟ୍ରାଇକ୍ କରୁଛ?
ଏ ପାଣି ଲାଗି ଅସୁବିଧା ଆମକେ। ଏଇ ବିଶ୍ୱନାଥପୁର କାଟେ ମିଲୁଛି ଆମକେ? କିଛି ମିଲବାର ନାଇଁ। କେନ୍ ଭୋଟ ମାଗଲା ବେଲକେ ରାଜର ଲୋକ ଆଜ୍ଞା ମାପୁରୁ ବୋଲିକି ଆଉଛନ୍, ଭୋଟ ସରିଗଲା କିଛି ମିଲବାର ନାଇଁ ଆମକେ, ପାଣି ନାଇଁ କି କିଛି ନାଇଁ।
ଯେ ଆଗରୁ
ଖରା ମାସର ଦିନେ ମରି ଯିମୁ କି ଯା ଯିମୁ କି ମରମୁ କି ଚାଲ ଭାଜି କରି ଖାଇମୁ।
ଆଗରୁ କେନେ କମ୍ପ୍ଲେନ୍ ଦେଇଥିଲ କି?
କମ୍ପ୍ଲେନ ଦିଆ ହେଇଥିଲା। କମ୍ପ୍ଲେନ ଦେଲା କେ 5-6 ମାସର ଭିତରେ ନଲକୁଆ ଆଇବା ବୋଇଲା। ସେ ନଲକୁଆ ହେଲେ ଆଇଲା କି? ନଲକୁଆ ନାଇଁ, ଘର ମିଲଲା ଲୋକେ ଘର ମିଲୁଛେ। କେତେ କାଟା ମିଲୁଛେ ଆମର ବିଶ୍ୱନାଥପୁର କାଟା ମିଲୁଛେ? କିଛି ମିଲବାର ନି। ଆମେ କେତେ ଗୁଲଗୁଲା, କେତେ ଅସୁବିଧାରେ ଅଛୁ। ହଁ, ଏବେ ସେକ୍ରେଟାରୀ ଅଛେ, ୱାର୍ଡ ମେମ୍ବର ଅଛେ, ଆମକେ କାଟା ବୁଝୁଛେ? କିଛି ବୁଝବାର ନାଇଁ।
ବିଡିଓ ଆଜ୍ଞା କାଣା କହୁଛନ୍?
ଘରକେ ଘର ଲୋକ ମନକେ ପାଇପ୍ ମିଲଲା, ଆମକେ ପାଇପ୍ ବି ନାଇଁ ଦେବାର, ନାଇଁ ଖୋଲବାର, ଆମକେ ପାଇପ୍ ବି ନାଇଁ ଆଇବା।
ବିଡିଓ ଆଜ୍ଞା କାଣା ବୋଲି କହୁଛନ୍?
ସେ ବିଡିଓ ଆଜ୍ଞା ଲୋକେ ଗଲେ ବିଡିଓ ଆଜ୍ଞା ଦେବି ଦେବି ବୋଲছে, କେକେ ଦେବା ଯେ ମଲା ବେଲକେ ସେ ଦେବା କି ଜୀବନ ଥିଲା ବେଲକେ ସେ ଦେବା ଯେ? ମରି ସରିଲେ ସେ ଆମକେ ପାନି ଦେବା କି କେନ୍ତା ଯେ? ଏବେ ତ ଆମେ ମରୁଛୁ ତା ପାନି କାଜେ। ଆମେ ହେତି ହେତି ଓକା କେତେଟା ସୁଲାର ଖୋଲଲେ, ହଷ୍ଟେଲ କେ ଆନଲେ, ଆମେ ହେତି ନଲକୂଅ ଥିଲା, ଆମେ କେତେ ସୁବିଧାରେ ଥିଲୁ। କେତେଟା ସୁଲାର ଖୋଲଲେ ହେତି, କେତେଟା ପାଇପ୍ ଖୋଲଲେ ହେତି। ଏଇଥର ନାଇଁ ନା, ହେ ହଷ୍ଟେଲ କେ ଗଲା ପାଇପ୍ ଭାଙ୍ଗୁ ଏଇଥର। ଯାହା ହେବାର ଅଛି, ଯେନ କେସ୍ କରିଗଲେ ସେତିକି ଯିମୁ ଆମେ ମାଇକି ମାଇକି। ଆମେ ପାନି ଲାଗି କେତେ ଗୁଲଗୁଲା ହଉଛୁ, ଆମେ କେତେ କାକୁଲତି ହଉଛୁ, ପାନିର ଅସୁବିଧା, କେତେ କାଟା ଅସୁବିଧା। ନଲକୂଅ ବନ୍ଦ ଗୋଟେ ଅଛି ବୋଲି କରି କାଦୋ କିଛି କଲୁ, ଏତି ଗାଧି ଯାଉଛୁ ଆମେ। ଡଙ୍ଗର ଏରିଆ ମାନକେ କେତେ ସୁବିଧା କରୁଛେ, ଏତେ ଆମକେ କାଇଁ ସୁବିଧା କରିଛେ? ଟାଉନ ଜାଗା ଲଗ ରହି କରି ଆମେ କେତେ ହୀନସ୍ତାରେ ଅଛୁ କିଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶେଖର ସୁମନ ଦାସଙ୍କ ରିପୋର୍ଟ, HRTV Odia.